ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଆଣ୍ଡ ସ୍ୱତୀ ଫ୍ୟାମିଲି ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ। ଆଉ ରଥରେ ଆସିନଥିଲୁ, ତା ଭିତରେ ବି କିଛି ବୁଲି ପାରିନଥିଲୁ। ତ ଆଉ 2 ଦିନ ରହିଲା ବାହୁଡ଼ା, ସେଇଥିପାଇଁ ଆମେ ଆସିଛୁ। ତ ଆଜିର ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଏନ୍ଜୟ କରନ୍ତୁ ଭିଡ଼ିଓଟି।
ଗୋଟି ଗୋଟି ହେଇ ବଡ଼ ଦାଣ୍ଡେ ଗଡ଼ି ତିନୋଟି ରଥ, ଭାଇ ଭଉଣୀଙ୍କୁ ସାଙ୍ଗେ ଘେନି ବିଜେ କଳା ସାତ। 9 ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର, ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ଶ୍ରୀ ମନ୍ଦିର ଛାଡ଼ି ଛପ।
ତ ଫ୍ରେଣ୍ଡସ୍, ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଲୁ। ତ ବାହାରି ପଡ଼ୁଛୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖକୁ। ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼। ତା ମଧ୍ୟରେ ଶ୍ରୁତି ଆଉ ଅଂଶୁ ଚାଲି ଚାଲି ଯାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି। ତ ଆଉ କମ୍ ଦିନ ରହିଲା, ତ ବାହୁଡ଼ା ଯାତ୍ରା ହେବ, ସେଥିପାଇଁ ଲୋକମାନଙ୍କର ପ୍ରବଳ ଭିଡ଼। କେମିତି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ।
ଦେଖନ୍ତୁ, ଏଠି ଗୁଣ୍ଡିଚା ମନ୍ଦିର ପାଖରେ ତିନିଟା ରଥ ନାଚଣା ଦ୍ୱାର ପାଖରେ ଅଛି।
ଦେଖନ୍ତୁ ରଥ ଆମର
ଆପଣ ଦେଖିପାରୁଛନ୍ତି।
ନାଚଣା ଦ୍ୱାର ପାଖରେ ରହିଛି, କାରଣ ଦକ୍ଷିଣ ମୋଡ଼ ହେଇକି ପୂର୍ବରୁ ଆମେ ବାହାରି ପଡ଼ିଲୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଗହଳି। ଆଉ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି,
ଦେଖନ୍ତୁ ଗୁଣ୍ଡିଚା ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି।
ଚାଲନ୍ତୁ।
ବହୁତ ବଢ଼ିଆ ଦେଖାଯାଉଛି, ଲିଚୁରେ ସଜା ହେଇଛି ମନ୍ଦିର ଆମର।
ଦର୍ଶନ କରିବୁ। ଆପଣ ବି ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ, ଆପଣ ମନବାଞ୍ଛା ପୂରଣ ହେବ ନିଶ୍ଚିନ୍ତ। ତ ଚାଲନ୍ତୁ।
ତ ଦେବ ଆଉ ଅଂଶୁ ଯାଉଛନ୍ତି।
ସମ୍ପୂର୍ଣ୍ଣ ବିବରଣୀ ପୁସ୍ତକ, ରଥଯାତ୍ରା ସମ୍ପର୍କିତ ବିବରଣୀ।
ତ ଯାଉଛୁ ଆମେ ଦର୍ଶନ କରିବାକୁ ମନ୍ଦିର ଭିତରକୁ। ପୁରା ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାଦୁଅ ହେଇଛି। କାଦୁଅରେ ଆମେ ଚାଲିଛୁ। ଦେବ ଆଗେ ଯାଉଛନ୍ତି, ତାପରେ ଅଂଶୁ।
ଦୁର୍ଜନ ଘୋଷ, କୋଲକାତା থেকে।
ଦେଖନ୍ତୁ କେତେ ଲୋକ ପୁରା।
ଦୁର୍ଜନ ଘୋଷ ଯଦି আমার
ମହାପ୍ରଭୁଙ୍କୁ ଦେଖିବା ପାଇଁ ପୁରା ପ୍ରବଳ ଲୋକ।
আমার এই অনুসন্ধান কেন্দ্র থেকে চলে আসুন দুর্জন ঘোষ। ନାରାୟଣ ତଳେଇ, ଖୋର୍ଦ୍ଧା ଜିଲ୍ଲାରେ ଆସିବା।
ତିନିଟା ନିଜେ।
ନାରାୟଣ ତଳେଇ, ନାରାୟଣ ତଳେଇ, ଖୋର୍ଦ୍ଧା ଜିଲ୍ଲାର ଯଦି ଭିଡ଼ ଗହଳି ମଧ୍ୟରେ ଶବ୍ଦ ଶୁଣିପାରୁଛନ୍ତି, ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀଙ୍କୁ ସାକ୍ଷାତ କରନ୍ତୁ। ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ ସହିତ ଗୋଟିଏ ପୁସ୍ତକ।
ପୁରା ଗହଳି, କେତେ ଗହଳି ସେଠି, ପୁରା ରେସ୍ ପୁରା ଦେଖୁନ।
ତ ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମେ ଭିତରୁ ଦର୍ଶନ କରିକି ଆସିଲୁ। ବହୁତ ଦୁର୍ଲଭ ଦର୍ଶନ ଥିଲା, ବହୁତ ଭଲ ଲାଗିଲା, ଦର୍ଶନ ବହୁତ ଭଲରେ ହେଲା। ଆଉ ଶ୍ରୁତି, ଅଂଶୁ ବି ଦର୍ଶନ କରିକି ଆସିଲେ। ବର୍ତ୍ତମାନ ଆମେ ଦର୍ଶନ କରି ବାହାରକୁ ପଳେଇ ଆଇଲୁ। ଦେଖନ୍ତୁ, ବାହାରେ ଆମର ରଥ ଏଇଠି ଦକ୍ଷିଣ ମୋଡ଼ ହେଇଛି କାଲି, ତ ରଥ ଏଇଠି ଅଛି। ତ ବାହୁଡ଼ା ଦିନ ଏଇଠୁ ଟଣା ହେବ। ତ ଦେଖିଦିଅନ୍ତୁ ରଥକୁ ପାଖରୁ। ଦେଖନ୍ତୁ କେତେ ଲୋକ, ପୁରା ଗହଳି ପୁରା ମନ୍ଦିର ପାଖରେ। ସମସ୍ତେ ବି ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ ଫାଷ୍ଟ, ତାପରେ ଯାହା କାମ। ତ ଆପଣଙ୍କୁ ବି କହି ରଖୁଛୁ, ଆପଣ ଯିଏ ବି ଚାହୁଁଛନ୍ତି ଆସନ୍ତୁ, ଦର୍ଶନ କରନ୍ତୁ। ଦର୍ଶନ ବହୁତ ଭଲ ରହୁଛି। ତ ଫ୍ରେଣ୍ଡ, ଦର୍ଶନ ସରିଲା, ତ ଆମେ ଚାଲୁ ଟିକେ ବୁଲାବୁଲି କରିବୁ ଆଉ ଘରକୁ ଯିବୁ।
ତ ଚାଲନ୍ତୁ ବୁଲିବା ଆଉ ଘରକୁ ଯିବା। ଚାଲୁ ଆମେ। ଦେଖନ୍ତୁ କେତେ ଗହଳି ହେଇଛି ପୁରା ମନ୍ଦିର ପାଖ। ଶ୍ରୁତିର ଅଂଶୁର ବର୍ତ୍ତମାନ ଚାଲିଛନ୍ତି ଏଇଠି ଦେଖନ୍ତୁ। ପ୍ରବଳ ଗହଳି। ତ କାଲି ଲାଷ୍ଟ, ତ ସେଇଥିପାଇଁ ଆଜି ପ୍ରବଳ ଗହଳି।
ପାନିଆ।
ରଥ ଦର୍ଶନ ସରିଲା, ଦେହଙ୍କ ଦର୍ଶନ ସରିଲା। ପ୍ରବଳ ଗହଳି। ସେ ଗୋଟେ ଭଜନ ସମାରୋହ ଚାଲିଛି। ଯାଉଛୁ, ଆମ ଚପଲ ଯେଉଁଠି ରଖିଛୁ ସେଇଠିକି ଯାଉଛୁ, ଆଉ ସେଇଠୁ ଚପଲ ପିନ୍ଧିକି ଯୁଆଡ଼େ ବୁଲିବୁ। ଆଉ ଖାଲି ପାଦରେ ବୁଲିଲେ ବହୁତ ଗୋଡ଼କୁ କଷ୍ଟ ହେବ। ଚପଲ ଯେଉଁ ଜାଗାରେ ରଖିଛୁ ସେଇ ଜାଗାକୁ ଯାଉଛୁ, ଖୋଜିବୁ ଚପଲ ଅଛି ନା ନାହିଁ ଦେଖିବୁ, ତାପରେ ପିନ୍ଧିକି ଯୁଆଡ଼େ ବୁଲିବା କଥା ବୁଲିବୁ। ଦେଖନ୍ତୁ, ଏଠି ପୁରା ଲାଇନ୍ ହେଇଛି, ଯେଉଁ ଲାଇନ୍ରେ ସମସ୍ତେ ଯାଇକି ଦର୍ଶନ କରୁଛନ୍ତି। ତ ଆମ ଚପଲ ଆମେ ପାଇଗଲୁ ଫାଇନାଲି। ହଁ, ଓଧ ବେଦ ସବୁ ଆସୁଛନ୍ତି ବୁଲିବାକୁ। ପୁରୀ ଖଜା ଆମର। ଅଂଶୁ ଆଇସ୍କ୍ରିମ୍ ଖାଇଲା। ଓ, ଅଂଶୁ ବର୍ତ୍ତମାନ ଖାଇଲା ଆଇସ୍କ୍ରିମ୍। ଚାଲ ବାବା, ଯିବା ବୁଲିବା। ଭେରାଇଟି ଟାଇପ୍ ସବୁ ଚୁଡ଼ି ପଡ଼ିଛି ଏଠି। ପୁରା ଅନ୍ଧାର। ତ ଶ୍ରୁତି ବର୍ତ୍ତମାନ ଚୁଡ଼ି କିଣୁଛନ୍ତି। ତାଙ୍କ ଯଦି ପସନ୍ଦ ଆସିବ କିଣିବେ, ନହେଲେ ନାହିଁ। ତ ସବୁ 100, ଯେଉଁ ପିସ୍ ଦେଖିବେ ସବୁ 100। ବାଜା। ବର୍ତ୍ତମାନ ଆସୁ ସହିତ ଦେଖା ହେଇଗଲା। ହାଏ ଆସୁ, ହାଏ କର। ଦର୍ଶନ କଲୁଣୁ? ହଁ, ତା କେଉଁଟା କିଣିଲ ଦେଖେଇଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଶ୍ରୁତି କିଣିଲେ। ଆମେ ଆସିଲୁ ଖାଇବା ପାଇଁ ମୋମୋ। ମୋମୋ ସେଇଠି ଚାଲିଛି ଆମର ଦିଆ। ଆସିଗଲା ମୋମୋ, ଖାଇବା। ଫ୍ରେଣ୍ଡସ୍, ଆମେ ଚାଲିଲୁ ପଲ୍ଲୀଶ୍ରୀ ମେଳା।
ଏ ରଜପାନ ଖାଇବ କାହିଁକି?
ଦେଖନ୍ତୁ, ପଲ୍ଲୀଶ୍ରୀ ମେଳା ଭିତରେ କେମିତି ସଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ନେଇକି ଘରେ ଲଗେଇ ପାରିବେ, ସୁନ୍ଦର ଦେଖାଯିବ। ବର୍ତ୍ତମାନ ପଡ଼ିଛି ବ୍ରହ୍ମପୁର ପାମ୍ପଡ଼ ଅଗରବତୀ।
କେତେ ପ୍ୟାକେଟ୍ ଯେ? କେତେ ଭାଇ ପ୍ୟାକେଟ୍?
କେତେ? ଦୁଇଟାକୁ, ଗୋଟାକୁ?
ଗୋଟେ ନେବ ଟି?
70 ଟଙ୍କା ତାଟେ ବାହାରୁଛି।
ଦୁଇଟା ନେଇଯିବ ତାଙ୍କ ପାଇଁ କହିଥିଲେ ନା କ'ଣ?
250 ଟଙ୍କା ମ, ଅଧିକ ଲାଗିଯିବ।
ନା, ହଁ।
ଇଏ କ'ଣ ଭଲ ଲାଗିବ?
ମୁଁ ଜାଣିନି, ଖାଉ ସେଇଟା।
ଗୋଟେ 250 40। ହଁ।
ପୋଦିନା ଗୋଟେ ଇଏ ଦେବେ ଟି।
ହଁ, ଦିଅ, ସେଇଟା ଦିଅ।
ଟମାଟୋ ପୋଦିନା ଗୋଟେ ଦିଅ। ପାମ୍ପଡ଼, ପାମ୍ପଡ଼।
ତ ଅଂଶୁ ପାଇଁ ବୁନ୍ଦିଆ 100 ଗ୍ରାମ ଯିବ, ଆମ ପାଇଁ ପୋଡ଼ 250। ଆଉ ଭାଇଙ୍କର ମିଠା ବହୁତ ଭଲ ଲାଗେ। ଯେତେବେଳେ ବି ଆସୁଛୁ ଆମେ ଏଇଠୁ ନେଉ। ସରପୁରୀ ହଉ, ବୁନ୍ଦିଆ ହଉ, ଯାହା ବି ହଉ, ବହୁତ ଭଲ ଲାଗେ ଭାଇଙ୍କର।